ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ଯ୍ୟ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ବଙ୍ଗୋପସାଗରରେ ଅବପାତର ରୂପ ନେଲା ସଦୃଶ୍ୟ ଲଘୁଚାପ। ଏହିସବୁ ଜିଲ୍ଲାଗୁଡ଼ିକରେ ନିର୍ଦ୍ଧୁମ ଛେଚିବ ବର୍ଷା। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସଦୃଶ୍ୟ ଲଘୁଚାପ ଫଳରେ ଏହାର ପ୍ରଭାବରେ ରାଜ୍ୟରେ ଜାରି ରହିଛି ନିର୍ଦ୍ଧୁମ ବର୍ଷା। ତେବେ ପଶ୍ଚିମ ଉତ୍ତର ପଶ୍ଚିମକୁ ମୁହାଁଇ ମଧ୍ୟରାତ୍ରିରେ ଉତ୍ତର ଆନ୍ଧ୍ର ଏବଂ ସଂଲଗ୍ନ ଦକ୍ଷିଣ ଓଡ଼ିଶାର ଉପକୂଳ ଅତିକ୍ରମ କରିବାକୁ ଯାଉଛି। ବର୍ତ୍ତମାନ ଏହା କଳିଙ୍ଗପଟ୍ଟନମଠାରୁ 80 କିଲୋମିଟର ଦୂରରେ ରହିଥିବା ବେଳେ ଗୋପାଳପୁରଠାରୁ 180 କିଲୋମିଟର ଦୂରରେ ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଟ୍ୱିଟ୍ କରି ସୂଚନା ପ୍ରଦାନ କରିଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆଜି କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁରର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ସେହି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଅଛି। ସେହିପରି ରାୟଗଡ଼ା, ନୂଆପଡ଼ା, କଳାହାଣ୍ଡି, ଗଜପତି ଏବଂ ବଲାଙ୍ଗୀର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର ମାସରେ 15 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ ସେବା। ତେବେ ଏହି ମାସରେ ଅନେକ ପୂଜା ପର୍ବାଣୀ ପଡ଼ିବାକୁ ଯାଉଛି। ତେଣୁ ଅନେକ ଦିନ ଏହି ମାସରେ ବ୍ୟାଙ୍କଗୁଡ଼ିକ ଛୁଟି ରହିବ ବୋଲି ଜଣାପଡ଼ିଅଛି। ଯଦି ଆପଣ ସେପ୍ଟେମ୍ବର ମାସରେ ଅଧିକ ବ୍ୟାଙ୍କ କାମ ରଖିଛନ୍ତି, ତେବେ ବ୍ୟାଙ୍କର ଛୁଟି ତାଲିକାଟି ଜାଣି ରଖିବା ଉଚିତ। ତେବେ ସେପ୍ଟେମ୍ବର ମାସରେ 15 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ବ୍ୟାଙ୍କ ସେବା। ସେଥିପାଇଁ ସାପ୍ତାହିକ ଛୁଟି ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଏବଂ ରବିବାର ମଧ୍ୟ ସାମିଲ ରହିଛି। ପରବର୍ତ୍ତୀ ଖବର, ସମସ୍ତଙ୍କ ଭତ୍ତା ହେବ 3000 ଟଙ୍କା, ମନ୍ତ୍ରୀ ଦେଲେ ବଡ଼ ବୟାନ। ତେବେ ଦିବ୍ୟାଙ୍ଗ, ବିଧବା ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧମାନେ ବର୍ଦ୍ଧିତ ଭତ୍ତାରୁ ବଞ୍ଚିତ ଶୀର୍ଷକ ମୁଲତବୀ ପ୍ରସଙ୍ଗ ଉପରେ ସରଗରମ ଆଲୋଚନା କରାଯାଇଅଛି। କଂଗ୍ରେସ ବିଧାୟକ ଅଶୋକ ଦାସ କହିଛନ୍ତି, ସରକାର ଆସିବା ପୂର୍ବରୁ ବିଜେପି ଯେଉଁ ଇସ୍ତାହାର ଘୋଷଣା କରିଥିଲା, ତାହା ପୂରଣ କରିବାର ଆବଶ୍ୟକତାଟି ରହିଛି। କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ସରକାର 3500 ଟଙ୍କା ଘୋଷଣା କରିଥିବା ବେଳେ ଅନ୍ୟମାନଙ୍କର କଥା ବି ପ୍ରତିଶ୍ରୁତି ମୁତାବକ ବିଚାର କରନ୍ତୁ ବୋଲି କହିଛନ୍ତି। ଏହା ସହିତ ବୃଦ୍ଧ ଲୋକ ବହୁ ଦୂର ଦୂରାନ୍ତରୁ ଭତ୍ତା ପାଇଁ ଦୌଡ଼ୁଥିବାରୁ ତାଙ୍କ ପାଇଁ ସରକାର ଚିନ୍ତା କରୁଛନ୍ତି ବୋଲି କଂଗ୍ରେସ ବିଧାୟକ କହିଛନ୍ତି ଏବଂ କହିଛନ୍ତି, ସମସ୍ତ ବର୍ଗର ଲୋକମାନଙ୍କୁ 3000 ଟଙ୍କା ଭତ୍ତା ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ଘରେ ଏହିସବୁ ଜିନିଷ ଥିଲେ ମିଳିବ ନାହିଁ ସୁଭଦ୍ରା ଯୋଜନାର ଟଙ୍କା। ତେବେ ଜାରି ହୋଇଛି ସୁଭଦ୍ରା ଯୋଜନାର ଏସ୍ଓପି। ଏହି ସେପ୍ଟେମ୍ବର ମାସରେ ଆରମ୍ଭ ହେବାକୁ ଯାଉଛି ସୁଭଦ୍ରା ଯୋଜନା। ରାଜ୍ୟର ସମସ୍ତ ମହିଳାମାନଙ୍କ ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି। ଏହି ସୁଭଦ୍ରା ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାଜ୍ୟର ସମସ୍ତ ମହିଳାମାନଙ୍କୁ ସଶକ୍ତିକରଣ କରିବା। ଯେଉଁ ମହିଳାମାନେ ଏହି ଯୋଜନାର ଲାଭ ଉଠାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ଏବଂ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ ନାହିଁ, ମନରେ ଏହାକୁ ନେଇଥିବା ସମସ୍ତ ପ୍ରଶ୍ନର ଅନ୍ତ ଘଟିଛି। ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେବାକୁ ହେଲେ ପ୍ରଥମେ ମହିଳା ଜଣଙ୍କ କୌଣସି ସରକାରୀ ଚାକିରି ନ ହୋଇଥିବା ଆବଶ୍ୟକତା ରହିଛି ଏବଂ କୌଣସି ସରକାରୀ ସ୍ତରରେ ଯଦି ତାଙ୍କୁ ମାସିକ 1800ରୁ 18,000 କିମ୍ବା ତା'ଠାରୁ ଉର୍ଦ୍ଧ୍ୱ ଟଙ୍କା ପ୍ରାପ୍ତ ହେଉଥାଏ, ତଥାପି ବି ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। କେବଳ ଏତିକି ନୁହେଁ, ଯଦି କୌଣସି ମହିଳା ବାର୍ଷିକ ଟ୍ୟାକ୍ସ ଦେଉଥାନ୍ତି, ତେବେ ବି ସେ ସୁଭଦ୍ରା ଯୋଜନା ପାଇଁ ଉପଯୁକ୍ତ ହେବେ ନାହିଁ। ଆଉ ଯଦି ତାଙ୍କର 5 ଏକର ପର୍ଯ୍ୟନ୍ତ ଜମି ରହିଛି, ତେବେ ବି ସେ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ପରବର୍ତ୍ତୀ ଖବର, ଏଲ୍ଆଇସିର ସବୁଠାରୁ ଲୋକପ୍ରିୟ ପଲିସି, 243 ଟଙ୍କା ରଖିଲେ 50 ବର୍ଷରେ 54 ଲକ୍ଷ ଟଙ୍କା। ଏଲ୍ଆଇସିର ଜୀବନ ନୀତିରେ ସବୁଠାରୁ ବଡ଼ ଲାଭ ହେଉଛି ଡେଥ୍ ବେନିଫିଟ୍। ଯୋଜନା ଚାଲୁଥିବା ସମୟରେ ପଲିସି ଧାରକ ମରିଗଲେ ପରିବାରଙ୍କୁ ବାର୍ଷିକ ପ୍ରିମିୟମ 10 ଗୁଣ ପ୍ରଦାନ କରାଯାଏ। ମୃତ୍ୟୁ ଲାଭ କୌଣସି କ୍ଷେତ୍ରରେ ପ୍ରିମିୟମର 105 ପ୍ରତିଶତରୁ କମ୍ ନୁହେଁ। କିନ୍ତୁ ଏଥିପାଇଁ ପଲିସିର ପ୍ରିମିୟମ ଠିକ୍ ସମୟରେ ଦେବାକୁ ପଡ଼ିବ। ଯଦି ପଲିସି ଧାରକ ମାଚୁରିଟି ପର୍ଯ୍ୟନ୍ତ ବଞ୍ଚନ୍ତି, ତେବେ ବେସିକ୍ ନିଶ୍ଚିତ ହେବା ସହିତ ଏଲ୍ଆଇସି ବୋନସ୍ ଏବଂ ଅତିରିକ୍ତ ସୁବିଧା ପ୍ରଦାନ କରନ୍ତି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷାରେ ମାଲକାନଗିରି ବେହାଲ। 326 ଜାତୀୟ ରାଜପଥ ଉପରେ ବନ୍ୟା ପାଣି ହେଉଛି ପ୍ରବାହିତ। ତେବେ ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହିଅଛି। ବର୍ଷା ପାଣିରେ ବୁଡ଼ିଲା ସମସ୍ତ ତଳିଆ ଅଞ୍ଚଳର ପୋଲ। 326 ନମ୍ବର ଜାତୀୟ ରାଜପଥରେ ଅଟକି ରହିଛି ଆମ୍ବୁଲାନ୍ସ, ବସ୍, ଟ୍ରକ୍ ଏବଂ ବହୁତ ଚାରିଚକିଆ ଯାନ। ମାଲକାନଗିରିରୁ ମୋଟୁ ସମେତ ଆନ୍ଧ୍ର, ତେଲେଙ୍ଗାନା ଏବଂ ଛତିଶଗଡ଼ ରାଜ୍ୟକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଅଛି। ଗତକାଲି ରାତିରେ ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ମାଲକାନଗିରିରୁ ମଟୁକୁ ଯାଇଥିବା 326 ନମ୍ବର ଜାତୀୟ ରାଜପଥ ଉପରେ ଥିବା କାଙ୍ଗୁରୁକୁଣ୍ଡା ପୋଲ ଉପରେ ଚାଲିଛି 3 ଫୁଟର ପାଣି। ପରବର୍ତ୍ତୀ ଖବର, କମିଛି ସୁନାର ଦର, ଜାଣିନିଅନ୍ତୁ ଆଜି କେତେ ରହିଛି ଦର। ତେବେ ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନାର ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 67,050 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ଗ୍ରାମ ପିଛା 73,150 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର 67,050 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ଦର 73,150 ଟଙ୍କା ରହିଛି। ମୁମ୍ବାଇରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ମୂଲ୍ୟ 67,050 ଟଙ୍କା ଏବଂ 73,150 ଟଙ୍କା ଥିବା ରେକର୍ଡ କରାଯାଇଥିବା ବେଳେ ନୂଆଦିଲ୍ଲୀରେ 67,200 ଟଙ୍କା ଏବଂ 73,150 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଏୟାର ଇଣ୍ଡିଆ ଭିସ୍ତାରା ମିଶ୍ରଣ, ସେପ୍ଟେମ୍ବର 3ରୁ ଟିକେଟ୍ ବୁକିଂ ବନ୍ଦ। ତେବେ ବିମାନ କମ୍ପାନୀ ଏୟାର ଇଣ୍ଡିଆ ସହିତ ଭିସ୍ତାରାର ହେବ ମିଶ୍ରଣ। ଏହି ମିଶ୍ରଣ ଚୁକ୍ତି ଚୂଡ଼ାନ୍ତ ହୋଇଅଛି, କାରଣ ସିଙ୍ଗାପୁର ଏୟାରଲାଇନ୍ସ ଏୟାର ଇଣ୍ଡିଆ ସହ ମିଶି ଭାରତରେ ବ୍ୟବସାୟ କରିବାକୁ ଯାଉଛି। ନଭେମ୍ବର 11ରେ ବିମାନ କମ୍ପାନୀ ଶେଷ ଥର ପାଇଁ ଉଡ଼ାଣ ଭରିବ। ବିମାନ ପାଇଁ ସେପ୍ଟେମ୍ବର 3 ତାରିଖଠାରୁ ଟିକେଟ୍ ବୁକିଂଟି ବନ୍ଦ ରହିବ। ନଭେମ୍ବର 12 ତାରିଖରୁ ଭିସ୍ତାରା ସମସ୍ତ ବିମାନ କେବଳ ଏୟାର ଇଣ୍ଡିଆ ଦ୍ୱାରା ପରିଚାଳିତ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଏଥର ଡ୍ରୋନ୍ ଦେବ ଲକ୍ଷ ଲକ୍ଷ ରୋଜଗାର। ତେବେ ଚାଷର ବିଭିନ୍ନ ଉପାୟ ଆପଣାଇ ଚାଷୀ ଅନେକ ଟଙ୍କା ଆୟ କରୁଛନ୍ତି। ଅଳ୍ପ ଖର୍ଚ୍ଚରେ ଅଧିକ ଟଙ୍କା ଆୟ କରୁଛନ୍ତି। ସମୟ ମଧ୍ୟ ଅଧିକ ଖର୍ଚ୍ଚ କରିବାକୁ ପଡ଼ୁନି, ଯାହାଦ୍ୱାରା ସେମାନେ ଅନ୍ୟ କାମ ମଧ୍ୟ କରିପାରୁଛନ୍ତି। ଅଧିକାଂଶ କୃଷକ ଭାଇମାନେ ଡ୍ରୋନ୍ ମାଧ୍ୟମରେ ମଧ୍ୟ ରୋଜଗାର କରୁଛନ୍ତି। ହଁ, ଡ୍ରୋନ୍ ଆପଣଙ୍କୁ ଅତିରିକ୍ତ ମଧ୍ୟ ଆୟ ପ୍ରଦାନ କରୁଛି, କାରଣ ଭାରତ ସରକାର ଡ୍ରୋନ୍ ବ୍ୟବହାରକୁ ଚାଷ ଜମିରେ ବ୍ୟବହାର କରିବାକୁ ପ୍ରୋତ୍ସାହିତ କରୁଛନ୍ତି ଏବଂ ଏହା ମାଧ୍ୟମରେ ଆପଣ ମଧ୍ୟ ଡ୍ରୋନ୍ ଉଡ଼ାଇ କିମ୍ବା ଡ୍ରୋନ୍ ଦିଦି ହୋଇ ଟଙ୍କାଟି ରୋଜଗାର କରିପାରିବେ। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ର ଏହି ଶସ୍ତା ପ୍ଲାନ୍ରେ ରହିଛି ଅନେକ ସୁବିଧା, 400 ଟଙ୍କାରୁ ବି କମ୍ ରହିଛି ଦାମ। ତେବେ ବିଏସ୍ଏନ୍ଏଲ୍ 4G ମଧ୍ୟରେ ଦେଶରେ ଦ୍ରୁତ ଗତିରେ ଏହାର ନେଟୱାର୍କ ବଢ଼ାଇବା କାମ ଆରମ୍ଭ କରିଛି। ମାର୍ଚ୍ଚ 2025 ସୁଦ୍ଧା ବିଏସ୍ଏନ୍ଏଲ୍ର 4G service ସମଗ୍ର ଦେଶରେ ଏବେ ଆରମ୍ଭ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ଆଜି ଆମେ ଆପଣଙ୍କୁ ବିଏସ୍ଏନ୍ଏଲ୍ର ନୂଆ ପ୍ଲାନ୍ ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ଆପଣ ପ୍ରତିଦିନ 2 ଜିବି ଇଣ୍ଟରନେଟ୍ ସେବା, ଡାଟା ଏବଂ ଅନଲିମିଟେଡ୍ କଲିଂ ପାଇବେ। ଏହାର ଭ୍ୟାଲିଡିଟି ମଧ୍ୟ 5 ମାସ ପର୍ଯ୍ୟନ୍ତ ରହିବ। ଆପଣଙ୍କ ସୂଚନା ପାଇଁ କହି ରଖିବାକୁ ଚାହିଁବୁ, ବିଏସ୍ଏନ୍ଏଲ୍ର ଏହି ପ୍ଲାନ୍ରେ ଦାମ ହେଉଛି 397 ଟଙ୍କା। ଏହି ପ୍ଲାନ୍ଟି ସେହି ଲୋକମାନଙ୍କ ପାଇଁ ବହୁତ ଭଲ, ଯେଉଁମାନେ ବିଏସ୍ଏନ୍ଏଲ୍ ସିମ୍କୁ ନିଜର ସ୍ମାର୍ଟଫୋନ୍ର ସେକେଣ୍ଡାରୀ ସିମ୍ ଭାବରେ ରଖନ୍ତି। ଏହି ଶସ୍ତା ପ୍ଲାନ୍ର ଭ୍ୟାଲିଡିଟି 5 ମାସ, ଅର୍ଥାତ୍ ଥରେ ରିଚାର୍ଜ ହେଲେ ଆପଣଙ୍କୁ 150 ଦିନ ପାଇଁ ରିଚାର୍ଜ କରିବାର ଆବଶ୍ୟକତା ନାହିଁ। ପରବର୍ତ୍ତୀ ଖବର, ସୁଭଦ୍ରା ପାଇଁ ଅଙ୍ଗନବାଡ଼ି ଆଶା କର୍ମୀ ଏବଂ ସିଆର୍ପି ମାନେ କରିପାରିବେ ଆବେଦନ। ତେବେ ସୁଭଦ୍ରା ଯୋଜନା ପାଇଁ ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ କରିପାରିବେ ଆବେଦନ। ଏନେଇ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଅଙ୍ଗନବାଡ଼ି କର୍ମୀଙ୍କ ସମେତ ସହାୟକ ଆଶାକର୍ମୀ, କମ୍ୟୁନିଟି ରିସୋର୍ସ ପର୍ସନ, ସିଆର୍ପି ମାନେ ମଧ୍ୟ ଆବେଦନ କରିପାରିବେ। ଏହା ବ୍ୟତୀତ ମାଷ୍ଟର, ବୁକ୍ କିପର ତଥା ଏମ୍ବିକେ ଆଉଟସୋର୍ସିଂ ଏଜେନ୍ସି ଦ୍ୱାରା ନିଯୁକ୍ତ ମହିଳାମାନେ ମଧ୍ୟ ଆବେଦନ କରିପାରିବେ ବୋଲି ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ବଦଳିଲା ହରିୟାଣା ନିର୍ବାଚନର ତାରିଖ, 1 ବଦଳରେ 5ରେ ହେବ ଭୋଟ। ତେବେ ବଦଳିଛି ହରିୟାଣା ବିଧାନସଭାର ନିର୍ବାଚନ ତାରିଖ। ପୂର୍ବରୁ ଅକ୍ଟୋବର 1ରେ ଭୋଟିଂ ହେବାର ଥିଲା, କିନ୍ତୁ ଆଜି ଭାରତୀୟ ନିର୍ବାଚନ କମିଶନ 1 ବଦଳରେ ଅକ୍ଟୋବର 5ରେ ଭୋଟିଂ ହେବ ବୋଲି ଘୋଷଣା କରିଛନ୍ତି। ହରିୟାଣା ନିର୍ବାଚନ ତାରିଖ ବଦଳିଥିବାରୁ ଗଣତି ତାରିଖରେ ମଧ୍ୟ ଏବେ ପରିବର୍ତ୍ତନ କରାଯାଇଅଛି। ଏବେ ଅକ୍ଟୋବର 4 ବଦଳରେ ଅକ୍ଟୋବର 8ରେ ଉଭୟ ହରିୟାଣା ଏବଂ ଜାମ୍ମୁ କାଶ୍ମୀରର ବିଧାନସଭା ନିର୍ବାଚନର ଭୋଟ ଗଣତି ହେବା ସହିତ ଫଳାଫଳ ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ସେପ୍ଟେମ୍ବର ଏବଂ ଅକ୍ଟୋବର ମାସରେ ଲାଗି ରହିବ ପ୍ରବଳ ବର୍ଷା। ତେବେ ଚଳିତ ଅଗଷ୍ଟ ମାସରେ ବର୍ଷା ଲାଗି ରହିବା ଫଳରେ ଚାଷୀମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏତିକିରେ ଚାଷୀ ଭାଇମାନଙ୍କର ଦୁଃଖ ସରିନାହିଁ। ସେପ୍ଟେମ୍ବର ଏବଂ ଅକ୍ଟୋବର ମାସରେ ମଧ୍ୟ ଏହି ସ୍ଥିତିଟି ଲାଗି ରହିବ। ସାଧାରଣ ଭାବରେ ସେପ୍ଟେମ୍ବର ମାସରେ ଧାନ, କପାସ, ସୋୟାବିନ୍, ମକା ଏବଂ ଡାଲି ଆଦି ଫସଲ ଅମଳ କରାଯାଉଥିବା ବେଳେ ଯଦି ବର୍ଷାଟି ଲାଗି ରହେ, ତେବେ ସେମାନଙ୍କର ଅନେକ କ୍ଷତି ହେବାର ସମ୍ଭାବନାଟି ଦେଖାଯାଇଛି। ପରବର୍ତ୍ତୀ ଖବର, ଏଲନ୍ ମସ୍କକୁ ଲାଗିଲା ବଡ଼ ଝଟକା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବ୍ରାଜିଲରେ ଏକ୍ସ ବ୍ୟାନ୍। ତେବେ ଜଣେ ଆଇନ ଅଧିକାରୀ ନିଯୁକ୍ତ କରିବାକୁ ଏଲନ୍ ମସ୍କ ମନା କରିବା ପରେ ଟ୍ୱିଟରକୁ ବ୍ୟାନ୍ କରିବା ନିର୍ଦ୍ଦେଶ ଦେଇଛନ୍ତି ବ୍ରାଜିଲ ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଆଲେକ୍ଜାଣ୍ଡାର ଦେ ମରେସ୍। ପୂର୍ବରୁ ଆଇନ ଅଧିକାରୀଙ୍କୁ ଜେଲରେ ରଖିବାକୁ ଧମକ ମିଳିବା ପୂର୍ବରୁ ଏକ୍ସରେ ଅଗଷ୍ଟ 17ରେ ଏହାର କାର୍ଯ୍ୟାଳୟ ବନ୍ଦ କରିଦେଇଥିଲା। ଜିନହୁଆ ନ୍ୟୁଜ୍ ଏଜେନ୍ସି ଦ୍ୱାରା ଏକ୍ସ କମ୍ପାନୀ ଜଷ୍ଟିସ୍ ଡି ମରିନ୍ସଙ୍କ ସହ ଅନେକ ମାସ ଧରି କୋର୍ଟଙ୍କ ଆଦେଶ ପାଳନ ନ କରିବାରୁ ବିବାଦଟି ଲାଗି ରହିଥିଲା। ଏହି ବିବାଦ ସେହି ଅଧିକାରୀମାନଙ୍କୁ ହଟାଇବାର ଥିଲା, ଯେଉଁମାନେ ଦେଶ ହିଂସା ଉପୁଜିବା ପରି ଖବର ଏବଂ ଗଣତନ୍ତ୍ରକୁ ଦୁର୍ବଳ କରୁଥିବା ବିଷୟବସ୍ତୁକୁ ପ୍ରଚାର କରୁଥିଲେ। ବ୍ରାଜିଲର ସର୍ବୋଚ୍ଚ ଫେଡେରାଲ କୋର୍ଟ ଏସ୍ଟିଏଫ୍ ଶୁକ୍ରବାର ଏହାକୁ ପାଳନ ନ କରିବାରୁ ଏକ୍ସ ଉପରେ 18 ନିୟୁତ ରିଆଲ, ପ୍ରାୟ 3.2 ନିୟୁତ ଡଲାର ଏବେ ଜରିମାନା କରିଅଛି। ପରବର୍ତ୍ତୀ ଖବର, ହିମାଚଳର 10ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ତେବେ ହିମାଚଳ ପ୍ରଦେଶରେ ପାଣିପାଗକୁ ନେଇ ବଡ଼ ଅପଡେଟ୍ ରହିଛି। ରାଜ୍ୟରେ ଖୁବ୍ ବର୍ଷା କାରଣରୁ 72ଟି ସଡ଼କର ସ୍ଥିତି ସଙ୍ଗୀନ ରହିଛି, ଯାହାକି ଏବେ ବନ୍ଦ ହୋଇଯାଇଅଛି। ପାଣିପାଗ ବିଭାଗ ଆସନ୍ତା 2 ସେପ୍ଟେମ୍ବରରେ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳ ବର୍ଷାର ୟେଲୋ ଆଲର୍ଟଟି ଜାରି କରାଯାଇଅଛି। କହି ରଖୁଛୁ କି ଗତ କିଛି ଦିନ ହେବ ରାଜ୍ୟରେ ବର୍ଷା ଥମିଥିବା ଯୋଗୁଁ ଲୋକେ ଆଶ୍ୱସ୍ତିର ନିଶ୍ୱାସ ନେଇଥିଲେ। ହେଲେ ପୁଣି ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଖୁବ୍ ଶୀଘ୍ର ବର୍ଷା ହେବାର ସମ୍ଭାବନାଟି ରହିଛି। ପାଣିପାଗ ବିଭାଗ ଏନେଇ ସତର୍କ ସୂଚନାଟି ଜାରି କରିଛି। ପରବର୍ତ୍ତୀ ଖବର, ବଦଳିଲା ହରିୟାଣାର ନିର୍ବାଚନ ତାରିଖ, 1 ବଦଳରେ 5ରେ ହେବ ଭୋଟ। ତେବେ ବଦଳିଛି ହରିୟାଣାର ବିଧାନସଭା ନିର୍ବାଚନ ତାରିଖ। ପୂର୍ବରୁ ଅକ୍ଟୋବର 1ରେ ଭୋଟିଂ ହେବାର ଥିଲା, କିନ୍ତୁ ଆଜି ଭାରତୀୟ ନିର୍ବାଚନ କମିଶନ 1 ବଦଳରେ ଅକ୍ଟୋବର 5ରେ ଭୋଟିଂ ହେବ ବୋଲି ଘୋଷଣା କରିଛନ୍ତି। ହରିୟାଣା ନିର୍ବାଚନ ତାରିଖ ବଦଳିଥିବାରୁ ଗଣତି ତାରିଖରେ ମଧ୍ୟ ଏବେ ପରିବର୍ତ୍ତନ କରାଯାଇଅଛି। ଏବେ ଅକ୍ଟୋବର 4ରେ ଅକ୍ଟୋବର 8ରେ ଉଭୟ ହରିୟାଣା ଏବଂ ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନର ଭୋଟ ଗଣତି ହେବାର ଫଳାଫଳ ପ୍ରକାଶ ପାଇବ। ହରିୟାଣା ବିଧାନସଭା ନିର୍ବାଚନ ତାରିଖ ବଦଳିଥିଲେ ହେଁ ଜାମ୍ମୁ କାଶ୍ମୀରରେ ସେପ୍ଟେମ୍ବର 18, 25 ଏବଂ ଅକ୍ଟୋବର 1ରେ ଭୋଟ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ବଡ଼ ଉପହାର ଦେବ ଏସ୍ବିଆଇ। ତେବେ ସରକାରୀ କ୍ଷେତ୍ରରେ ସର୍ବବୃହତ ବ୍ୟାଙ୍କ କ୍ଷେତ୍ରରେ ଷ୍ଟେଟ୍ ବ୍ୟାଙ୍କ ତା'ର ଅଗଣିତ ଗ୍ରାହକମାନଙ୍କୁ ଏକ ବଡ଼ ଉପହାର ଦେବାର ଯୋଜନା କରିଛି। ଏହାଦ୍ୱାରା ଗ୍ରାହକମାନେ ବିଶେଷ ଭାବରେ ଉପକୃତ ହେବେ। ବ୍ୟାଙ୍କର ଯୋଜନା ବାବଦରେ ନୂଆ ଅଧ୍ୟକ୍ଷ ସିଏମ୍ ସେଠୀ ସୂଚନା ଦେଇଛନ୍ତି। ବ୍ୟାଙ୍କିଂ ସିଷ୍ଟମରେ ଡିପୋଜିଟ୍ ବୃଦ୍ଧି ପାଇଁ ଆହୁରି କିଛି ଦିନ ଚାପ ଜାରି ରହିବା ନେଇ ଏବେ ଅନୁମାନ କରାଯାଇଅଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ଆଣିଲେ ନୂଆ ଅବକାର ନୀତି, ବେଳାଭୂମିରେ ଖୋଲିବ ମଦ କ୍ୟାବିନ୍। ତେବେ ରାଜ୍ୟ ସରକାର ଆଣିଲେ ନୂଆ ଅବକାର ନୀତି। ଆସନ୍ତା ସେପ୍ଟେମ୍ବର 1 ତାରିଖରେ ଏହି ନୂଆ ଅବକାରୀ ନୀତିଟି ଲାଗୁ କରାଯିବ, ଯାହା ଆସନ୍ତା 2025 ମାର୍ଚ୍ଚ 31 ପର୍ଯ୍ୟନ୍ତ ବଳବତ୍ତର ରହିବ। ଭାଙ୍ଗ, ତାଡ଼ି ଏବଂ ପଚ ପାଇଁ ବି ନିୟମଟି ଲାଗୁ ରହିଛି। ସେହିପରି ନୂଆ ଅବକାରୀ ନୀତିର ଗ୍ରାମୀଣ ଅଞ୍ଚଳରେ ନୂଆ ମଦ ବାର୍ ଖୋଲିବ ନାହିଁ। କେବଳ 3 ଷ୍ଟାର ହୋଟେଲକୁ ହିଁ ନୂଆ ବାର୍ ଲାଇସେନ୍ସ ମିଳିବାକୁ ଯାଉଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।